ହରଭଙ୍ଗା ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ହରଭଙ୍ଗା ବ୍ଲକ ଧଳପୁର ଗ୍ରାମରେ ଏକ ଗୋ-ବନ୍ଧ୍ୟା ସମ୍ପର୍କିତ ଆଲୋଚନା ଚକ୍ର ଓ ପ୍ରାଣୀ ଚିକିତ୍ସା ଶିବିର ଆୟୋଜନ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା କର୍ମଶାଳା ଆୟୋଜିତ ହୋଇଥିଲା। ଏହି ଚିକିତ୍ସା ଶିବିରରେ ହରଭଙ୍ଗା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରେନ୍ଦ୍ର କୁମାର ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ପୃଷ୍ଟି ଚାଷୀମାନଙ୍କୁ ରୋଗ ଓ ତାହାର ନିରାକରଣ ବିଷୟରେ ସୂଚନା ଦେଇଥିଲେ। ହରଭଙ୍ଗା ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରତିଭା ପାଢ଼ୀ ଓ ଧଳପୁର ଭାରପ୍ରାପ୍ତ ପ୍ରାଣୀଧନ ନିରୀକ୍ଷକ ନିରଞ୍ଜନ ପାତ୍ର ଉପସ୍ଥିତ ଗୋ ଚାଷୀଙ୍କ ପ୍ରାଣୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ବିତରଣ କରିଥିଲେ। ଏଥିରେ ବିଭାଗର ସହାୟକ ଅମରେନ୍ଦ୍ରେଶ୍ୱର ମହାକୁଡ଼, ପ୍ରମିଲ ମହାକୁଡ଼, ନନ୍ଦୀ ବେହେରା, ଲକ୍ଷ୍ମଣ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ଯୋଶୀ, ଅର୍ଜୁନ ସେଠୀ, ଅକ୍ଷୟ ବେହେରା ଓ ଦୁଗ୍ଧ ସମବାୟ ସମିତି ଲି ଧଳପୁରର ସମ୍ପାଦକ ସୌଭାଗ୍ୟ ରଞ୍ଜନ ଲଉରିଆଙ୍କ ସମେତ ଗ୍ରାମର ସମାଜସେବୀ ଚନ୍ଦନ ମହାକୁଡ଼, ଧନଞ୍ଜୟ ମହାକୁଡ଼ ସହଯୋଗ କରିଥିଲେ। ଏପରି ଏକ ପ୍ରାଣୀ ଚିକିତ୍ସା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ପ୍ରାଣୀ ସ୍ୱାସ୍ଥ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେବା ସହ ହରଭଙ୍ଗା ପ୍ରାଣୀ ସମ୍ପଦ ବିଭାଗକୁ ପ୍ରଶଂସା କରି ସାଧୁବାଦ ଜଣାଇଥିଲେ।
ଆମର ଜିଲ୍ଲାରେ 12ଟି ଗାଁକୁ ସିଲେକ୍ଟ କରାଯାଇଥିଲା, ଯେଉଁଠିକି ଗାଈ ଗୋରୁମାନେ ଯେଉଁମାନେ ବେସିକାଲି ଗୋବନ୍ଧ୍ୟା ରୋଗରେ ପୀଡ଼ିତ ହେଉଛନ୍ତି, ଗାଈମାନେ ଛୁଆ ଦେଲା ପରେ ବହୁତ ଦିନ ଯାକେ ଗରମକୁ ଆସୁନାହାନ୍ତି ବା ଛଡ଼ାମାନେ ବହୁତ ବୟସ ହେଇଗଲାଣି, ଗରମ ଆସୁନାହାନ୍ତି, ସେମାନଙ୍କୁ ସେଇଠି ଜାଗାରେ ଆମର ପ୍ରଡ଼କ୍ସନ୍ ଲସ୍ ହେଇଯାଉଛି। ଯଦି ସେମାନେ ଠିକ୍ ସମୟରେ ଗରମ ନ ଆସିବେ, ଉତ୍ପାଦନ ଠିକ୍ ହେଇପାରିବନି ସେ ସମୟରେ। ତେଣୁ ଚାଷୀ ଭାଇମାନଙ୍କର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆମ ଜିଲ୍ଲାର ଶେଷ କ୍ୟାମ୍ପ ଏଇ ହରଭଙ୍ଗା ବ୍ଲକର। ଆଜି ସକାଳୁ ଭୋରୁ ଆସିକି ଏଠି କ୍ୟାମ୍ପ ଆୟୋଜନ କରିଥିଲୁ। ଆମେ କାଲିଠୁ ଚାଷୀ ଭାଇମାନଙ୍କୁ ଖବର ଦେଇଥିଲୁ ଯେମିତି ଗୋଟେ କ୍ୟାମ୍ପ କରାଯିବ। ଚାଷୀ ଭାଇମାନେ ବହୁଳ ମାତ୍ରାରେ ଯୋଗଦାନ କରିଥିଲେ। ପାଖାପାଖି 50 ଖଣ୍ଡେ ଜନ୍ତୁ ମାନେ ଗାଈଗୋରୁ ଆଜି ଆସିଥିଲେ, ଯେଉଁମାନେ ସବୁ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିଥିଲେ, ସେମାନଙ୍କୁ ସବୁ ଆଜି ପରୀକ୍ଷା କରି ଚିକିତ୍ସା କରାଗଲା। ମୋ ସହିତ ଆମ ହରଭଙ୍ଗାର ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରତିଭା ପାଢ଼ୀ ସିଏ ଆସିଥିଲେ ଏବଂ ମୋର ଯେତେ ସବୁ ପାଖଆଖରେ ଅଛନ୍ତି ସେମାନେ ଆସିଥିଲେ। ଆମକୁ ଏଇ ଧଳପୁରର ଉଦୀୟମାନ ଯୁବକ, ଯିଏକି ଆମର ସେ ପ୍ରାଣୀ ପାଳନର ଜଣେ ଉଦ୍ୟୋଗୀ ଶ୍ରୀ ଚନ୍ଦନ ପାତ୍ର, ସିଏ ଆମକୁ ବହୁତ ଭାବରେ ସାହାଯ୍ୟ କରିଥିଲେ ଏବଂ ଆମକୁ ତା ସହିତ ଆମର ସେ ଧନଞ୍ଜୟ ପ୍ରଧାନ, ଧନଞ୍ଜୟ ମହାକୁଡ଼, ସେ ଆମକୁ ବହୁତ ସାହାଯ୍ୟ କରିଥିଲେ। ତେଣୁ ଆମେ କାର୍ଯ୍ୟକ୍ରମଟା ବେଶ ସୁରୁଖୁରୁରେ ସମ୍ପାଦନ ହେଇଥିବାରୁ ମୁଁ ଏ ଗାଁବାସୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଡାକ୍ତର ପ୍ରତିଭା ପାଢ଼ୀ, ହରଭଙ୍ଗା ବ୍ଲକର ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବାରେ ମୋର ପୋଷ୍ଟିଂ। ଆଉ ଆଜି ଆମେ ଏଠି ଧଳପୁରକୁ ଆସିଛୁ, LI centre. ଏଠି ଗୋବନ୍ଧ୍ୟା ନିରାକରଣ ଶିବିର ଆମର ଆୟୋଜିତ ହେଇଛି। ଯେମିତି ଗଭର୍ଣ୍ଣମେଣ୍ଟର ଅଛି ଚାରିଟା ହବ କ୍ୟାମ୍ପ, ଏଇଟା ଆମର ଶେଷ କ୍ୟାମ୍ପ। ଏଠି ସବୁ ଲୋକମାନଙ୍କର ସହଯୋଗରେ ଆମେ ସୁରୁଖୁରୁରେ ଏବେ ସରିବାକୁ ବସିଲାଣି। 50ଟା ଖଣ୍ଡେ କେସ୍ ଅଛି।
ପାତ୍ର, ଭାରପ୍ରାପ୍ତ ପ୍ରାଣୀଧନ ନିରୀକ୍ଷକ, ଧଳପୁର। ଆଜି ଗୋବନ୍ଧ୍ୟା ନିରାକରଣ ପାଇଁ ଗୋଟେ ଚିକିତ୍ସା ଶିବିର କରାଯାଇଥିଲା। ଆମର ବ୍ଲକ ଭେଟେନାରୀ ଅଫିସର ବୀରେନ୍ଦ୍ର କୁମାର ପୃଷ୍ଟି ସାର୍ଙ୍କ ନିର୍ଦ୍ଦେଶରେ ଏହି ଶିବିର କରାଯାଇଥିଲା। 60ରୁ 70 ଖଣ୍ଡେ ଗାଈ ଗୋରୁଙ୍କ ପରୀକ୍ଷା କରାଯାଇଥିଲା, ତାଙ୍କୁ ଔଷଧ ଦିଆଗଲା। ଆମକୁ ବହୁତ ସହଯୋଗ କଲେ।
ବୌଦ୍ଧ ହରଭଙ୍ଗାରୁ ନାରାୟଣ ଭକ୍ତାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।